ସରକାରୀ ଗୋଚର ଜାଗାରୁ ବେଆଇନ ମାଟି ଖନନ, କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର। ଜଳେଶ୍ୱର ତହସିଲ ଅନ୍ତର୍ଗତ ପଞ୍ଚଘୁଞ୍ଚା ଗ୍ରାମରେ ସରକାରୀ ଜାଗାରୁ ବେଆଇନ ଭାବେ ମାଟି ଖୋଳି ବିକ୍ରି କରାଯାଉଥିବା ନେଇ ଏକ ଅଭିଯୋଗ ଆସିଛି। ଏ ବେଆଇନ କାର୍ଯ୍ୟ ବିରୋଧରେ ଗ୍ରାମବାସୀ ଏକତ୍ରିତ ହୋଇ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପଞ୍ଚଘଣ୍ଟା ଗ୍ରାମର 138/113 ନମ୍ବର ଖାତାଧାରୀଙ୍କ ଜାଗାକୁ ଲାଗି ରହିଥିବା 418 ନମ୍ବର ପ୍ଲଟଟି ଏକ ପଦା କିସମର ସରକାରୀ ଜମି ଅଟେ। କିଛିଦିନ ତଳେ ଉକ୍ତ ଗ୍ରାମର ସାମଲ ଏବଂ ଦାସ ମିଶି ସରକାରୀ ଖାତା ନମ୍ବର 413 ଅନ୍ତର୍ଗତ ଏହି ଜାଗାରୁ ଜେସିବି ମେସିନ୍ ସାହାଯ୍ୟରେ ବେଆଇନ ଭାବେ ମାଟି ତାଡ଼ି ବାହାରେ ବିକ୍ରି କରିଦେଇଛନ୍ତି। ସରକାରୀ ସମ୍ପତ୍ତିର ଏଭଳି ଅପବ୍ୟବହାର ଦେଖି ଯେତେବେଳେ ସ୍ଥାନୀୟ ଗ୍ରାମବାସୀ ସେମାନଙ୍କୁ ଏ ବିଷୟରେ ପଚାରିଥିଲେ, ସେତେବେଳେ ମାଟି ମାଫିଆମାନେ ଉତ୍କ୍ଷିପ୍ତ ହୋଇ ଗାଁ ଲୋକଙ୍କୁ ଗାଳିଗୁଲଜ କରିବା ସହ ବିଭିନ୍ନ ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବେଆଇନ ମାଟି ଉତ୍ତୋଳନ ଏବଂ ଗ୍ରାମବାସୀଙ୍କୁ ମିଳୁଥିବା ଧମକ ପ୍ରତିବାଦରେ ଗ୍ରାମ ସଭାପତି ସଞ୍ଜୟ ଘୋଷ, ସମ୍ପାଦକ ରାଜୀବ ଘୋଷ, ସଦସ୍ୟ କାର୍ତ୍ତିକ ଦାସ, ଧନଞ୍ଜୟ ପଲାଇ, ମନୋରଞ୍ଜନ ଘୋଷ, ଅଜୟ ପ୍ରଧାନ, ବିମ୍ବାଧର ପଲାଇ, ଗୌର ଘୋଷଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନେ ଏହି ମାଟି ମାଫିଆଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାମ ସଞ୍ଜୟ କୁମାର ଘୋଷ, ଘର ଜଳେଶ୍ୱର ମ୍ୟୁନିସିପାଲିଟି, ପଞ୍ଚଘଣ୍ଟା, ୱାର୍ଡ଼ ନମ୍ବର 8। ଆମ ଗ୍ରାମର ଗୋଟେ ପଦା ଅଛି। ସେ ପଦାଟା ଆଗେ ଦୀର୍ଘ ଦିନ ହେଲା ଆମେ ସେଇଟା ଗୋରୁ ଛେଳି ବାନ୍ଧାବାନ୍ଧି କରୁଛୁ। ସେଇଟା କିଛି ଲୋକ ଆସିକି ରାତିର ପ୍ରାୟ ସେଇଟା ଖୋଳି ନେଇକି ମାଟି ଖୋଳା ହେଇଛି। ତେଣୁ ଆସି ସେ ଦରଖାସ୍ତ ଆମେ ତହସିଲଦାରଙ୍କୁ ଦେଲୁ। ଆଉ ସାର୍ କହିଲେ, ବର୍ତ୍ତମାନ ଆମେ ଆର୍ଆଇକୁ ପଠଉଛେ, ଆର୍ଆଇ ଇନକ୍ୱାରି କରି ଆସିଲା ପରେ ତାଙ୍କ ବିଷୟରେ ପଦକ୍ଷେପ ନେବା।
ମୋ ନାଁ ଗୌରବ ଘୋଷ, ଘର ଜଳେଶ୍ୱର ମ୍ୟୁନିସିପାଲିଟି, 8 ନମ୍ବର ୱାର୍ଡ, ପଞ୍ଚଘଣ୍ଟା ଗ୍ରାମର। ଅଭିଯୋଗ କଲେ ମାନେ ଆମେ ପୂର୍ବପୁରୁଷରୁ ଗୋଟେ ପଦା ସେଠି, ସରକାରୀ ପଦା ଅଛି, ସେଠି ଗୋରୁ ଗାଈ ଛେଳି ସବୁ ଚରାନ୍ତି। କିଛି ଅସାଧୁ ବ୍ୟକ୍ତି ସେଠି ପଦାକୁ ଖୋଳି ନେଇଛନ୍ତି। ସେଇ ଅଭିଯୋଗ ଆମେ ତହସିଲଦାରକୁ ଜଣାଇଛୁ। ତହସିଲଦାର ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।